ହଁ, ସମସ୍ତେ ଦେଖିକି ଫଟୋ, ଫୁଲ ଗଛ ମାନ ଅଛେ, ଫଟୋ ମାନ ଘିଚିକି ନଉଛନ୍। ସମସ୍ତଙ୍କର ଆଡ଼େ ଛାଡ଼ା, ଯିଏ ଯାର ସାଙ୍ଗସାଥି ମାନଙ୍କୁ ଛାଡ଼ି ପାରୁଛନ୍, ଦେଖୁଛନ୍। ସେମାନେ ମାନେ ପଚରଉଛନ୍, କେନ୍ତା କାଁ ହେଇଛେ, ଆମେ ଗଲେ ଆସ୍ମୁ ଏଇ ଜାଗାକେ ଦେଖିକି ଯିମୁ ବୋଲିକି କହୁଛନ୍। ଇନେ ଯେନ୍ ସୁବିଧା ଅଛେ। ପାହାଡ଼ଟେ ଅଛେ, ପାହାଡ଼ ଉପରେ ହାତୀ, ହରିଣ, ଠେକୁଆ ସମସ୍ତେ ଅଛନ୍। ଏଠାନେ ଦେଖିକି ଯାଉଛନ୍। ଛୁଆମାନଙ୍କ ଲାଗି ଖେଲବାର୍ ଲାଗି ବି ସୁବିଧା ଅଛେ। ଆର୍ ହଁ, ସମସ୍ତେ ଆସୁଛନ୍, ବଣଭୋଜି କରିକି ବି ଯାଉଛନ୍। ବହୁତ ଭିଡ଼ ହଉଛେ ଏଠାନେ। ହଁ, ବହୁତଟା ଲୋକ ଆସୁଛନ୍, ବିଭିନ୍ନ ପ୍ରକାର ସମସ୍ତେ ଫଟୋ ଘିଚିକି ନଉଛନ୍, ସେଲ୍ଫି ମାନ ଉଠଉଛନ୍। ହଁ, ସମସ୍ତେ ଫ୍ୟାମିଲି ଧରିକି ଆସୁଛନ୍, ଯାର ପରିବାର ସେ ଧରିକି ଆସିଲେ ଭୋଜି ଭାତ କରିକି ଖାଇକି ଯାଉଛନ୍। ଏଠାନେ ସୁବିଧା ଅଛି ବୋଲିକି। ହଁ, ଭଲ୍ ସୁବିଧା ଅଛି। କାମ ମାନ କରି ଆସୁଛୁଁ, ଏଠାନେ ନଉଛୁଁ, ଦୁଇ ପଇସା ପାଇକି ଆମର୍ କୁଟୁମ୍ବ ଚଲୁଛେ। ଏମିତି ସୁବିଧା ହେଇଛେ।
ଏଇଟା ମେଡ଼ିସିନ ପ୍ଲାଣ୍ଟ ଗୋଟେ କରିଛୁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ। ନର୍ସରୀ ବି ଚାଲିଛି ଏଇଟା। ବହୁତ ଗୁଡ଼ିଏ ଚାରା ବି ପଡ଼ୁଛି ଜାଗାରେ। ଆଉ ଫୁଲ କିଛି ଲଗେଇଛନ୍, ସେ ଫୁଲରେ ବି କିଛି ଶୋ ଅଛି, ସେ ଲୋକମାନେ ଆସିକି ଦେଖୁଛନ୍ ସବୁ ଏଇନେ ଆମର। ଆଉ ଏନେ ମେଡ଼ିସିନାଲ ଉପରେ ବି ବହୁତ ଜିନିଷ ଅଛି ଆଜ୍ଞା। ଏନେ ଆଜ୍ଞା ମାନେ ନାଁ ବି ବହୁତ ଲେଖିକି ରଖିଛନ୍ ଏ ଜାଗାରେ। ତ ଲୋକ ଆସିକି ଗୋଟେ ଦେଖି ଗୁଡ଼ାକି ବହୁତ ଗୁଡ଼ିଏ ମାନେ ଉପଭୋଗ କରି ଯାଉଛନ୍ତି ଏ ଜାଗାରୁ। ଆଉ ଏଇ ଜାଗାରେ ଆଜ୍ଞା ହେବାରୁ ଏଇଟା ବହୁତ ଖୁସି ଅଛନ୍ ଆମର ଏରିଆ ଲୋକ। ଆଉ ବିଶେଷ ଭାବରେ ଲୋକ ପ୍ରାୟ ସବୁଦିନ ବୁଲି ଆସୁଛନ୍, ଆମେମାନେ ବି ବୁଲି ଆସୁଛୁ ସବୁବେଳେ ଏଣିକି। ଆମ ଗାଁ ପାଖ ହେଲେ ବି ଆମେ ପ୍ରାୟ ଦିନ ବୁଲି ଆସୁଛୁ ଏ ଜାଗାକୁ।